ଜଗତସିଂହପୁର, ଜଗତସିଂହପୁର, ଏଇ ମୋର ଘର, ଏଇ ପରିବାର, ଏଇ ପରିବାର। ମା ମୋର, ମାଟି ମୋର ଜଗତସିଂହପୁର, ଏଇ ପାଣି ପବନରେ ନା ଲେଖା ମୋର।
କୁଆଁ କୁଆଁ କାନ୍ଦି ଏଇଠି ଗାଇଛି, କୁଆଁ କୁଆଁ କାନ୍ଦି ଏଇଠି ଗାଇଛି ଜୀବନର ପ୍ରଥମ ସଙ୍ଗୀତ, ସଙ୍ଗୀତ।
ଶୁଣ ମିତ, ଶୁଣ ମିତ,
ଶୁଣ ମିତ, ଶୁଣ ମିତ,
ମାଟିର ସ୍ୱର ମନର ଗୀତ।
ମାଟିର ସ୍ୱର ମନର ଗୀତ।
ମାଟିର ସ୍ୱର ମନର ଗୀତ, ମାଟିର ସ୍ୱର ମନର ଗୀତ।
ଯେଉଁ ମାଟିର ପାଣି ପବନ ଶାକ ତଣ୍ଡୁଳରେ ଗୋଟିଏ ଗୋଟିଏ କଳାକାର ଜନ୍ମ ନିଏ, ଯେଉଁ ମାଟିର ଭାତ ଖାଇ ଗୋଟିଏ କଳାକାର ସାରା ଦୁନିଆକୁ ହସେଇ ଦିଏ, ସେଇ ମାଟିରେ ମୁଁ ଜନ୍ମ ନେଇ ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁ ମାଟି, ସେଇ ଜଗତସିଂହପୁର ମାଟି, ଯେଉଁଠି ଗୋଟିଏ ଟେକାଟିଏ ପକାଇଦେଲେ ବି ଗୋଟିଏ ଗୋଟିଏ କଳାକାର ବାହାରିବେ, ମୁଁ ସେଇ ଜଗତସିଂହପୁର ଜିଲ୍ଲାର ପୁଅ, ସେଇ ନାଉଗାଁ ମାଟିର ପୁଅ। ଆଜି ମୁଁ ଗୋଟେ ନିଜକୁ ସେଇ କଳାକାର ଭାବରେ, ଜଗତସିଂହପୁର ମାଟିର ପୁଅ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି, କାହିଁକିନା ମୁଁ ଜଗତସିଂହପୁର ଜିଲ୍ଲାରେ ଜନ୍ମ ନେଇଛି। ସେଇ ଜଗତସିଂହପୁର ମାଟି ମା ଶାରଳାଙ୍କ ମାଟି, ଯେଉଁ ମା ଶାରଳାଙ୍କ କୃପାରୁ ଜଗତସିଂହପୁର ଜିଲ୍ଲାର ଗାଁ ଗାଁରେ, ଗଳିକନ୍ଦିରେ ଗୋଟିଏ ଗୋଟିଏ କଳାକାର ଜନ୍ମ ନେଇଥାଏ। ମୁଁ ସେଇ ମାଟିକୁ ଚିର ନମସ୍ୟ ଜଣାଇଛି। ଆଜି ଏପ୍ରିଲ 1 ଉତ୍କଳ ଦିବସ ଦିନ ଥିଲା। ଓଡ଼ିଶାର ବରପୁତ୍ରମାନେ 1936 ମସିହା ଏଇ ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିଥିଲେ। ଏହି ଏପ୍ରିଲ 1 ଉତ୍କଳ ଦିବସରେ ସାରା ଓଡ଼ିଶାବାସୀଙ୍କୁ ସେଭେନ୍ ଆଞ୍ଜେଲ ଟିମ୍ ତରଫରୁ ଓ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ର ତରଫରୁ ମୁଁ ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।